ଦିନେ ବ୍ରେଲି ସାହାଯ୍ୟରେ ପାଠ ପଢ଼ୁଥିଲେ, ଏବେ କିନ୍ତୁ କାଗଜ କଲମରେ ଲେଖାପଢ଼ା କରିବେ। ମହାମହିମ ରାଜ୍ୟପାଳଙ୍କ ଚିକିତ୍ସାର ପ୍ରତିଶ୍ରୁତି ଓ ଉଚ୍ଚତର ଚିକିତ୍ସା ପରେ ନିଜ ଦୃଷ୍ଟିଶକ୍ତି ଫେରି ପାଇଛନ୍ତି କେନ୍ଦ୍ରାପଡ଼ାର ଦୁଇ ଦୃଷ୍ଟିହୀନ ଛାତ୍ର। ସେମାନେ ହେଉଛନ୍ତି ବେଲାରପୁରର ଶଙ୍କର ଦାସ, ନୂଆଗାଁର ରାଜେଶ ମଲ୍ଲିକ।
ଘୋର ଅନ୍ଧକାର ଭିତରେ ହଜି ଯାଇଥିଲା ଜୀବନ। ଦୁନିଆର ଆଲୋକ ଦେଖିବା ପାଇଁ ବ୍ୟାକୁଳ ହୋଇଉଠୁଥିଲା ମନ। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଆଉ କିଛି ବାଟ ନଥିଲା। କିନ୍ତୁ ଦେବଦୂତ ସାଜି ପହଞ୍ଚିଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ରାଜ୍ୟପାଳଙ୍କ ସହାୟତାରେ ଚିକିତ୍ସା ପରେ ଏବେ ଦୁନିଆ ଦେଖିବାର ସୁଯୋଗ ପାଇଛନ୍ତି କେନ୍ଦ୍ରାପଡ଼ାର ଦୁଇ ଜଣ ଦୃଷ୍ଟିବାଧିତ ଛାତ୍ର ଶଙ୍କର ଦାସ ଓ ରାଜେଶ ମଲ୍ଲିକ। ଶଙ୍କର ଆରତୀ ଦେବୀ ଦୃଷ୍ଟିହୀନ ଆବାସିକ ବିଦ୍ୟାଳୟର ଛାତ୍ର ହୋଇଥିବା ବେଳେ ରାଜେଶ କେନ୍ଦ୍ରାପଡ଼ା ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ର। ଗତ ଅଗଷ୍ଟ 10 ତାରିଖରେ ମହାମହିମ ରାଜ୍ୟପାଳ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ଏହି ବିଦ୍ୟାଳୟ ପରିଦର୍ଶନ କରିଥିଲେ। ତେବେ ଏଠାରେ ଥିବା 39 ଜଣ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଚକ୍ଷୁ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଥିଲେ। ପରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ଉଦ୍ୟମରେ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କ ଚକ୍ଷୁ ଅସ୍ତ୍ରୋପଚାର କରାଯାଇଥିଲା। ଏବେ ଏହି ଦୁଇ ଛାତ୍ର ସବୁ କିଛି ଦେଖିପାରୁଛନ୍ତି।
ରାଜ୍ୟପାଳ ଆଇଥିଲେ ସ୍କୁଲକୁ, ବୁଲିକି ଦେଖିଗଲେ।
କ'ଣ ଦେଖିଲେ?
ମୋତେ।
ହଁ, ସେଠୁ କ'ଣ କହିଲେ?
ତୁ କହିଲେ ପାଠ ପଢ଼ିବେ।
କୋଉଥିରେ ପାଠ ପଢ଼ିବେ ଏଥରକ?
ତୁ କମ୍ପ୍ୟୁଟରରେ।
କହିଲ?
ବୁଲିକି ବୁଲୁଥିଲି ଏଇଠି, ପାରୁନଥିଲି।
ହଁ। ମନ ଦୁଃଖ ହଉନଥିଲା?
ହଁ।
ରାଜ୍ୟପାଳ ଆସିଥିଲେ ଆମ ସ୍କୁଲକୁ, କହିଲେ ଦୃଷ୍ଟି ଶକ୍ତି ଦେଖାଯିବ ଯଦି ଜଣଙ୍କର ଚିକିତ୍ସା କଲେ। ଚିକିତ୍ସା କରିକି ଆମେ 3 ଦିନ ମେଡ଼ିକାଲରେ ରହିଲୁ। ତା ଅପରେସନ୍ ହେଇକି ଆଇଛୁ, ଏବେ ଦେଖାହେଉଛି।
ରାଜେଶ ଏବଂ ଶଙ୍କର ଉଭୟ ଜନ୍ମରୁ ଦୃଷ୍ଟିହୀନ ଥିଲେ। ବିଭିନ୍ନ ସ୍ଥାନରେ ଚିକିତ୍ସା ପରେ କୌଣସି ସୁଫଳ ମିଳିନଥିଲା। ଶେଷରେ ଉଭୟଙ୍କ ପରିବାର ଲୋକେ ଦୃଷ୍ଟିହୀନ ବିଦ୍ୟାଳୟରେ ଭର୍ତ୍ତି କରିଦେଇଥିଲେ। ସେଠାରେ ରହି ବ୍ରେଲିରେ ପାଠ ପଢ଼ିବା ଆରମ୍ଭ କରିଥିଲେ ରାଜେଶ ଓ ଶଙ୍କର। ଏବେ କିନ୍ତୁ ଉଭୟ ଦୁନିଆର ଆଲୋକ ଦେଖିପାରୁଛନ୍ତି। ବ୍ରେଲି ଛାଡ଼ି କମ୍ପ୍ୟୁଟରରେ ପାଠ ପଢ଼ିବା ପାଇଁ ଆଶା ବାନ୍ଧିଛନ୍ତି। ଉଭୟ ରାଜ୍ୟପାଳଙ୍କୁ ଧନ୍ୟବାଦ ଦେଇଛନ୍ତି।
ପିଲାବେଳେ ତାଙ୍କର କ'ଣ ଅସୁବିଧା ଥିଲା, ଆମେ ତାହେଲେ ରହିନଥିଲୁ ଆଜ୍ଞା। ତାପରେ 2 ବର୍ଷ ହେଲା ଆମେ ରହିଲୁ। ଆମେ ଶୁଣିବାକୁ ପାଇଲୁ ପିଲାଟା ଟିକେ ଦୃଷ୍ଟିଶକ୍ତି କମିଯାଇଛି, ତାର ଜନ୍ମ ହେଲା ଦିନଠୁ ଅଛି। ତାପରେ ସ୍କୁଲରେ ତାଙ୍କ ନାଁ ଲେଖେଇଥିଲେ, ସିଆଡ଼େ ପଢ଼ୁଥିଲେ। ରାଜ୍ୟପାଳ ଆସିକି ସାହାଯ୍ୟ କରିଛନ୍ତି ଆଉ ଏବେ ବହୁତ ଖୁସି ଲାଗୁଛି।
10/8/2022ରେ ମହାମହିମ ରାଜ୍ୟପାଳ ମ୍ୟୁନିସିପାଲିଟି ଦୃଷ୍ଟିହୀନ ବିଦ୍ୟାଳୟକୁ ଆସିଥିଲେ। ଏକ ଆବେଗପୂର୍ଣ୍ଣ ମୁହୂର୍ତ୍ତରେ ମହାମହିମ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପ୍ରଶାସନକୁ, ଯେଉଁ ପିଲାମାନେ ଦୃଷ୍ଟିବାଧିତ ଅଛନ୍ତି ସେମାନଙ୍କୁ ପରୀକ୍ଷା କରାଯାଉ, ଯେଉଁମାନଙ୍କର ଉଚ୍ଚତର ପରୀକ୍ଷଣ ବା ସହାୟତା ଦରକାର ରାଜ୍ୟପାଳଙ୍କ ସେକ୍ରେଟେରିଏଟ୍ ତରଫରୁ ଯୋଗାଇ ଦିଆଯିବ। 39 ଦୃଷ୍ଟିବାଧିତ ବା କ୍ଷୀଣ ଦୃଷ୍ଟି ଥିବା ପିଲାମାନଙ୍କୁ ପରୀକ୍ଷା କରାଇଥିଲୁ। ସେମାନଙ୍କୁ 12 ଜଣ ପିଲା, ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ଉଚ୍ଚତର ପରୀକ୍ଷା ପାଇଁ ଆମେ ନେଇଥିଲୁ।
ରାଜେଶ ଓ ଶଙ୍କରଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପକ୍ଷରେ ଦୃଷ୍ଟିହୀନ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀଙ୍କ ମନରେ ଦୁନିଆ ଦେଖିବାର ଆଶା ସଞ୍ଚାର ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।